କଣ ହେଇଛି? ତୁ ଏମିତି ମନ ଦୁଃଖ କରି ଠିଆ ହେଇଛୁ? ମାମା, ରେଲୱେ ଏକ୍ଜାମର ରେଜଲ୍ଟ ଆସିଗଲା। ହଁ ତ ତୋର କଣ ଗଲା? ତତେ ତ ମୁଁ ଏତେ କହିଲି ପକ୍କା ଏକ୍ଜାମ ଦେ, ହେଲେ ତୁ ତ ଦେଲୁନି। ସରି ମାମା, ତମେ ମତେ ସେଦିନ ଆପ୍ଲାଏ କରିବାକୁ କହିଥିଲ ଆଉ ଟ୍ରାଏ କରିବାକୁ ବି କହିଥିଲ। ତମ କଥା ଶୁଣି ମୁଁ ମୋ ବେଷ୍ଟ ଫ୍ରେଣ୍ଡକୁ କହିଥିଲି ଦୁଇ ଜଣ ପକେଇବାକୁ, ବଟ୍ ସେ ମନା କରିଦେଲା ଆଉ ମୁଁ ବି ସେଥିପାଇଁ ପକେଇଲିନି। ତୁ ଯେମିତି, ତୋ ସାଙ୍ଗ ବି ସେମିତି। ଆରେ, ଏକ୍ଜାମରେ କ୍ୱାଲିଫାଇ ହେବା ନ ହେବା ଅଲଗା କଥା, ହେଲେ ଟ୍ରାଏ କରିବାରେ କଣ ଅଛି? ହେଲେ ମାମା, ମୁଁ ପୁରା ସକ୍ ଅଛି। ସେ ତ ମତେ ମନା କରିଥିଲା ଆପ୍ଲାଏ କରିବନି ବୋଲି, ହେଲେ ଆଜି ରେଜଲ୍ଟରେ ତାର ନାଁ ଅଛି, ସେ କ୍ୱାଲିଫାଇ କରିଛି। କିଛି ଦିନ ହେବ ସେ ମୋ ସାଙ୍ଗରେ ଭଲରେ ବି କଥା ହଉନଥିଲା। ମୁଁ ଯେତେବେଳେ ବି ପଚାରେ, ସେ କୁହେ ନେଟୱାର୍କ ଇସ୍ୟୁ, ନହେଲେ ଗାଁକୁ ଯାଇଛି ବୋଲି। ହେଲେ ସେ ଏକ୍ଜାମରେ କ୍ୱାଲିଫାଇ କେମିତି କଲା, ମୁଁ ଜାଣିପାରୁନି ମାମା। ବଢିଆ, ଜଣେ ସାଙ୍ଗ ଆଉ ଜଣେ ସାଙ୍ଗକୁ ଭଲ।